ପ୍ୟାରେଣ୍ଟସକୁ ଇନଭଲ୍ଭ କରାଯିବ। ତାପରେ ତାଙ୍କର କ'ଣ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଛନ୍ତି, ପରସ୍ପରକୁ ଜାଣିଛନ୍ତି ନା ନାହିଁ କି ଅଜଣା, ସେଇଟା ଭେରିଫାଏ କରିକି ତାପରେ ଆମେ ଫର୍ଦର ଆକ୍ସନ୍ ନେବୁ ସେଇ ଅନୁସାରେ।
ସାର୍, କେମିତି କ'ଣ ଡକୁମେଣ୍ଟ ରଖୁଥିଲେ ବୋଲି କ'ଣ?
ଡକୁମେଣ୍ଟ ସେମାନେ ତାଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ପାନ୍ କାର୍ଡ଼ ତ ନୁହଁ identity proof, Aadhaar card, voter card, passport ଏସବୁ ଆମର ପରିଚୟ ପତ୍ର ଅନୁସାରେ ରଖିବା କଥା। କିନ୍ତୁ ଟିକେ ଅନିୟମିତତା ଅଛି ଏଠି। ସେମାନେ ଯେହେତୁ ଠିକ୍ରେ ଭୋଟର କାର୍ଡ଼, ଆଧାର କାର୍ଡ଼ ରଖିନାହାନ୍ତି ତାଙ୍କର, ସେଇଟା ବି ସେ ହୋଟେଲକୁ ଗୋଟେ ନୋଟିସ୍ କରାଯିବ। ଏବଂ ପ୍ରାଥମିକ ଇଏ ଅନୁସାରେ ଆମେ ପ୍ରଥମେ ଯାଇକି ଏମାନଙ୍କର ଗାର୍ଡ଼ିଆନକୁ ଡକେଇକି ତାଙ୍କର ଏଜ୍ ଭେରିଫାଏ କରାହେବ, ପ୍ଲସ୍ ତାଙ୍କର ଜାଣିଛନ୍ତି ନା ନାହିଁ, ଯଦି ଜାଣିଛନ୍ତି କ'ଣ ତାଙ୍କର ପ୍ୟାରେଣ୍ଟସ୍ ଜାଣିଛନ୍ତି ନା ନାହିଁ ତାଙ୍କ ବିଷୟରେ, ସେସବୁ ଉପରେ ତଦନ୍ତ କରାଯିବ।
ସାର୍, ଅଣ୍ଡର ଏଜ୍ର କେହି ଅଛନ୍ତି କି?
ସେଇଟା ତ ଏଜ୍ ପ୍ରୁଫ୍ ଆମେ ଏଇ Aadhaar card is not age proof for age। ତାଙ୍କର ଯେଉଁ ବାର୍ଥ ରେଜିଷ୍ଟର କିମ୍ବା ତାଙ୍କର ଯେଉଁ ସ୍କୁଲ ଆଡ଼ମିସନ୍ ରେଜିଷ୍ଟର ଏସବୁ ଆଣିକି, ତାଙ୍କର ବାର୍ଥ ସାର୍ଟିଫିକେଟ୍ ଏସବୁ ମଗେଇକି ତାଙ୍କ ପ୍ୟାରେଣ୍ଟସ୍ଙ୍କ ହାତରେ ତାଙ୍କର ଆକ୍ଚୁଆଲ୍ ଡେଟ୍ ଅଫ୍ ବାର୍ଥଟା ଏସର୍ଟନ୍ କରିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ହୋଟେଲ କର୍ମଚାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ବା ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ଏଗେନଷ୍ଟରେ କ'ଣ ଆକ୍ସନ?
ତାଙ୍କୁ ତ ନିଶ୍ଚୟ ଭାବରେ ଆକ୍ସନ୍ ନିଆଯିବ। CCTV footage ଯେଉଁଟା ରହୁଛି, ତାଙ୍କର ଗୋଟେ ରିସେପସନ୍ ରେଜିଷ୍ଟର ଯେଉଁଟା ରହୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ରହୁଛି ଯେଉଁଟା ଆମ ହୋଟେଲ ମାନେ ଫଲୋ କରିବା କଥା, ଯେଉଁଟାକି ଅନିୟମିତତା କିଛିଟା ଦେଖାଦେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ନୋଟିସ୍ କରାଯିବ ଏବଂ କିଛି ନିର୍ଦ୍ଦିଷ୍ଟ ସମୟ ଦିଆଯିବ ଏସବୁ SOPକୁ ପାଳନ କରିବା ପାଇଁ। ଯଦି ସେ ମଧ୍ୟରେ ସେମାନେ ଏଇଟା ଠିକ୍ ରୂପରେ ପାଳନ ନ କଲେ, ତାପରେ further action as per law ନିଆଯିବ।
ସାର୍, ହୋଟେଲରେ CCTV ବି କାମ କରୁନି ଦେଖିବାକୁ ମିଳିଲା।
ନା, CCTV କାମ କରୁନି, କିଛିଟା ହୋଟେଲରେ ରିସେପସନ୍ ରେଜିଷ୍ଟର ଠିକ୍ରେ ମେଣ୍ଟେନ୍ କରୁନାହାନ୍ତି, ଆଇଡେଣ୍ଟିଟି ପ୍ରୁଫ୍ ଠିକ୍ରେ ରଖୁନାହାନ୍ତି। ତ ଏସବୁ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ନିଆଯିବ। ସବୁ ହୋଟେଲକୁ ନୋଟିସ୍ କରାଯିବ। ଦରକାର ପଡ଼ିଲେ ହୋଟେଲ ସଂଘ ଯେଉଁଟା ଅଛି ତାଙ୍କର ଡାକିକି ତାଙ୍କୁ ଗୋଟେ SOP ଦିଆଯିବ। ଏସବୁ SOP follow କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯିବ, ନିର୍ଦ୍ଦିଷ୍ଟ ସମୟ ଦିଆଯିବ ଏ ଭିତରେ ତାକୁ କମ୍ପ୍ଲାଏ କରିବାକୁ। ତାପରେ ଯଦି ସେମାନେ ନ କଲେ ମଧ୍ୟ ତାପରେ ତାଙ୍କ ଏଗେନଷ୍ଟ ଏଜ୍ ପର୍ ଲ ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ସେ କେତୋଟି ହୋଟେଲ ସିଜ୍ କଲେ ଆଉ କ'ଣ କ'ଣ?
ଆଜି ତ ଦୁଇଟା ହୋଟେଲ ଆମର ପ୍ରାଇମେରୀ ଆଜି ଷ୍ଟାର୍ଟ ହେଲା, ଯେଉଁଟା ଦୁଇଟା ହୋଟେଲ ଆମେ ଫାଷ୍ଟ ଫେଜ୍ରେ ଚେକ୍ କରିଛୁ। ଫ୍ୟୁଚରରେ ଆଉ ଏଇଟା ରେଗୁଲାର ବେସିସ୍ରେ ଚାଲିବ। ଆପଣମାନେ ଜାଣୁଥିବେ ଆଗକୁ ଆମର ସ୍ୱାଧୀନତା ଦିବସ ଅଛି, କିଛିଟା ଥ୍ରେଟ୍ ବି ଥିବ, କ'ଣ ଥିବ, ଫରେନର୍ସ ଆସିବେ ଭିଜିଟ୍ କରିବାକୁ। ତ ସେସବୁ ପୋଲିସର ଗୋଟେ ଏଇଟା ରୁଟିନ୍ ଚେକଅପ୍ ଅନୁସାରେ ଚାଲିଛି। ଏଇଟା ଆଗକୁ ଆହୁରି ମଧ୍ୟ ସବୁ ହୋଟେଲକୁ କରାଯିବ, ଅନ୍ୟାନ୍ୟ ଢାବା, ଅନ୍ୟ ସ୍ଥାନ ସବୁ ଜାଗାକୁ କରାଯିବ।
ଡକୁମେଣ୍ଟ ଠିକ୍ ନଥିବାରୁ କେତେ ଜଣଙ୍କୁ ଆଜି ଧରା ହେଇଛି?
ଆଜି ତ ଦୁଇ ଜଣଙ୍କୁ ଧରା ହେଇଛି। ତାଙ୍କର ଡକୁମେଣ୍ଟ ଭେରିଫାଏ କରାଯିବ, ତାଙ୍କ ପ୍ୟାରେଣ୍ଟସକୁ ଇନଭଲ୍ଭ କରାଯିବ। ତାପରେ ତାଙ୍କର ଏସର୍ଟନ୍ ହେଇସାରିଲା ପରେ ସବୁ ତାଙ୍କ ଗାର୍ଡ଼ିଆନକୁ ଡାକିକି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ।
ଦୁଇ ଜଣ ଧରା ହେଇଛି, କୋଉ ହୋଟେଲ?